ବନ୍ଧୁଗଣ, ମୁଁ ଡକ୍ଟର ଘନଶ୍ୟାମ ଜୈନର ଆପଣମାନଙ୍କୁ ସମସ୍ତଙ୍କୁ ସ୍ନେହଭରା ନମସ୍କାର। ଆଜି ମୁଁ ଆପଣମାନଙ୍କ ଜୀବନରେ କେମିତି ସୁଖ, ଶାନ୍ତି, ସମୃଦ୍ଧି ଏବଂ ସଫଳତା ଆସିବ, ତା ଉପରେ କିଛିଟା ଚର୍ଚ୍ଚା କରିବାକୁ ଚାହେଁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ସାଧାରଣତଃ ଜୀବନରେ ତିନି ପ୍ରକାର ଜୀବନ ଜିଇଁଥାଉ। ଗୋଟିଏ ହେଲା ଆମର ବ୍ୟକ୍ତିଗତ ଜୀବନ ବା ପର୍ସନାଲ ଲାଇଫ୍, ଦ୍ୱିତୀୟ ହେଲା ପବ୍ଲିକ ଲାଇଫ୍ ବା ସାମାଜିକ ଜୀବନ ଏବଂ ତୃତୀୟଟି ହେଲା ପ୍ରଫେସନାଲ ଲାଇଫ୍ ବା ବୃତ୍ତିଗତ ଜୀବନ। ଏଇ ତିନୋଟି ଯାକ ଜୀବନରେ, ତିନୋଟି ଯାକ ଯେଉଁଟା ପିରୁ ଆରମ୍ଭ ହେଉଛି, ସେ ତିନୋଟି ଯାକ ଜୀବନରେ ଆମେ ତିନୋଟି ପି ସାଧାରଣତଃ ପାଇବା ପାଇଁ ଇଚ୍ଛା କରିଥାଉ ଏବଂ ସେଇଟା ହେଲା ପିସ୍, ପ୍ଲେଜର ଆଣ୍ଡ ପ୍ରସ୍ପେରିଟି। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ତିନୋଟି ପି ପାଇବାକୁ ଆମକୁ କ'ଣ କରିବାକୁ ପଡ଼ିବ? ମୁଁ ଆପଣମାନଙ୍କୁ ଗୋଟିଏ ସଜେସନ୍ ଦେବାକୁ ଚାହେଁ ଏଠି। ଏ ତିନୋଟି ପି ବହୁତ ସହଜରେ ପାଇହେବ, ଏଇଟା କୌଣସି ବଡ଼ ଜିନିଷ ନୁହେଁ। କେବଳ ଆମକୁ ଗୋଟିଏ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ସେଇଟା ହେଉଛି ତିନୋଟି ପି ଛାଡ଼ିବାକୁ ପଡ଼ିବ ଏବଂ ତିନୋଟି ପିକୁ ଜୀବନରେ ଗ୍ରହଣ କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ହେଲେ ଆସନ୍ତୁ ଦେଖିବା କ'ଣ ତିନୋଟି ପି ଛାଡ଼ିଲେ ଆମେ ଏଇ ତିନୋଟି ପି ଅର୍ଥାତ୍ ପିସ୍, ପ୍ଲେଜର ଆଣ୍ଡ ପ୍ରସ୍ପେରିଟି ପାଇପାରିବା। ସେଇ ତିନୋଟି ପି ହେଲା ପ୍ରୋକ୍ରାଷ୍ଟିନେସନ୍, ପ୍ରିଜୁଡିସ୍ ଆଣ୍ଡ ପେସିମିଜମ୍। ପ୍ରୋକ୍ରାଷ୍ଟିନେସନ୍ର ଅର୍ଥ କ'ଣ? ପ୍ରୋକ୍ରାଷ୍ଟିନେସନ୍ ମାନେ ହେଉଛି ଆଳସ୍ୟବାଦୀ, ଆଜିର କାମକୁ କାଲି ଉପରେ ଛାଡ଼ିବା। ବହୁତ ଜଣ ଭାବନ୍ତି ଯେ ଆରେ ଭାଇ, ଆଜି କ'ଣ କରିବା, କ'ଣ ନିହାତି ଦରକାର, କାଲି କରିବା, ଆଜି ଟିକେ ଆରାମ କରିବା। ଆଉ ସେ କାଲିଟା ପରଦିନ, ପରଦିନଟା ତାର ଦିନ ହେଇଯାଏ, ସେ କାଲିଟା ଆଉ ଆଜିକୁ କେବେ ଆସିନାହିଁ। ସେଇଥିପାଇଁ ଆଉ ସେଇ ପ୍ରକାର ଲୋକ ଯେଉଁମାନେ ପ୍ରୋକ୍ରାଷ୍ଟିନେସନ୍ ମାଇଣ୍ଡେଡ଼ ଲୋକ ଥାଆନ୍ତି, ଆଜିର କାମକୁ କାଲିରେ ଛାଡ଼ନ୍ତି, ସେମାନେ କେବେ ମଧ୍ୟ ଲକ୍ଷ୍ୟକୁ ପାଇପାରନ୍ତି ନାହିଁ। ତେଣୁ ଲକ୍ଷ୍ୟକୁ ପାଇବାକୁ ହେଲେ ଆମେ ଆଜିର କାମକୁ ଆଜି ହିଁ ସାରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ପ୍ରୋକ୍ରାଷ୍ଟିନେସନ୍ ଅଭ୍ୟାସଟା ଆମର ଲକ୍ଷ୍ୟକୁ ପ୍ରାପ୍ତ କରିବା ରାସ୍ତାରେ ସବୁଠାରୁ ବଡ଼ ବାଧକ ହୋଇ ଆସେ। ତେଣୁ ଆସୁ ନିହାତି ଭାବରେ ତ୍ୟାଗ କରିବା କଥା ଏଇ ଅଭ୍ୟାସଟାକୁ। ଦ୍ୱିତୀୟଟି ହେଲା ପ୍ରିଜୁଡିସ୍। ପ୍ରିଜୁଡିସ୍ ଅର୍ଥ ହେଲା ପୂର୍ବାଗ୍ରହ। ପୂର୍ବାଗ୍ରହ ମାନେ କୌଣସି ବିଷୟରେ ପୁରାପୁରି ଜାଣିବା ପୂର୍ବରୁ ତା ଉପରେ କିଛି ଗୋଟେ କମେଣ୍ଟ ଦେବା। ଅର୍ଥାତ୍ କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା କୌଣସି ସଂସ୍ଥା ହେଉ କିମ୍ବା କୌଣସି ଦେଶ ହେଉ, ତା ବିଷୟରେ କିଛି ନ ଜାଣି ଆମେ ଗୋଟେ କମେଣ୍ଟ ଦେବାଟା ବିଲକୁଲ ଉଚିତ ନୁହେଁ। ତା ଦ୍ୱାରା କ'ଣ ହୁଏ? ଆମର ବିଶ୍ୱସନୀୟତା କମିଯାଏ ଏବଂ ଆମର ବ୍ୟକ୍ତିତ୍ୱ ମଧ୍ୟ ଖରାପ ହେଇଥାଏ। ତେଣୁ କେବେ ହେଲେ ଆମେ ପ୍ରିଜୁଡିସ୍ଡ ହେବା ନାହିଁ। ଆଉ ତୃତୀୟ କଥା ହେଲା, ଜୀବନରେ କେବେ ହେଲେ ପେସିମିଷ୍ଟିକ୍ ହେବା ନାହିଁ, ନିରାଶାବାଦୀ ହେବା ନାହିଁ। ନିରାଶାବାଦୀ ଲୋକମାନେ କେବେ ହେଲେ ଲକ୍ଷ୍ୟ ପର୍ଯ୍ୟନ୍ତ ପାଇପାରନ୍ତି ନାହିଁ ଏବଂ ସଫଳତାକୁ ପ୍ରାପ୍ତ କରିପାରନ୍ତି ନାହିଁ। ତେଣୁ ବନ୍ଧୁଗଣ, ସବୁବେଳେ ଆମେ ଅପଟିମିଷ୍ଟିକ୍ ହେବା, ଯାହା କାମ କରିବା ଆଶାବାଦୀ ହେଇ କାମ କରିବା, ଆମେ ନିଶ୍ଚୟ କରିପାରିବା, ନିଶ୍ଚୟ ଲକ୍ଷ୍ୟକୁ ହାସଲ କରିପାରିବା। ଏଇ ଭାବନା ନେଇକି ଯଦି କାମ କରିବା, ଆମର ସବକନସିୟସ୍ ମାଇଣ୍ଡରେ ସେଇ ଭାବନା ଯଦି ରହିବ, ଆମେ ନିଶ୍ଚୟ ସଫଳତାକୁ ପାଇପାରିବା। ହେଲେ ଏଇ ତିନୋଟି ଜିନିଷ ଆମକୁ ଛାଡ଼ିବାକୁ ପଡ଼ିବ। ହେଲେ ସେଗୁଡ଼ିକ କ'ଣ? ପ୍ରୋକ୍ରାଷ୍ଟିନେସନ୍, ପ୍ରିଜୁଡିସ୍ ଏବଂ ପେସିମିଜମ୍। ଆଉ ତିନୋଟି ଜିନିଷ ଆମକୁ ଅଭ୍ୟାସରେ ଜୀବନରେ ଆଣିବାକୁ ପଡ଼ିବ। ସେଇ ତିନୋଟି ଜିନିଷ ହେଲା positive thinking, patience and perseverance. ହେଲେ ଆସନ୍ତୁ ଚିନ୍ତା କରିବା, ପଜିଟିଭ୍ ଥିଙ୍କିଂ ମାନେ କ'ଣ? ପଜିଟିଭ୍ ଥିଙ୍କିଂର ଅର୍ଥ ହେଲା ସକାରାତ୍ମକ ବିଚାରଧାରା। ସକାରାତ୍ମକ ବିଚାରଧାରା ହେଉଛି ସେଇ ବିଚାରଧାରା ଯେଉଁଟା ଆମ ଜୀବନରେ ମଧ୍ୟ ସୁଖ ଶାନ୍ତି ଆଣିଦିଏ ଏବଂ ଆମ ଚାରିପାର୍ଶ୍ୱରେ ଥିବା ସମସ୍ତ ଜନମାନସ ପ୍ରତି ମଧ୍ୟ ଶାନ୍ତି ଆଣିଦେଇଥାଏ ଏବଂ ସୁଖ ଶାନ୍ତିର କାରଣ ହେଇଥାଏ। ହେଲେ ମୁଁ କେତୋଟି ଏଠି ଆପଣମାନଙ୍କୁ ଉଦାହରଣ ଦେବାକୁ ଚାହିଁବି। ସେଇ ଉଦାହରଣ ଗୁଡ଼ିକ ହେଲା, ଆମେ ଧରନ୍ତୁ କୌଣସି ଗୋଟେ ପ୍ରତିକୂଳ ପରିସ୍ଥିତିରେ ଆସିଲା, ସେଇ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜକୁ କେମିତି ଖାପ ଖୁଆଇ ଆଡ଼ଜଷ୍ଟ କରି ଏବଂ ତା ସାଙ୍ଗରେ ଆଡପ୍ଟ କରି କେମିତି ଚଳେଇ ନେବା ନିଜକୁ, ତାହେଲେ ଆମେ ଏକ ସୁଖମୟ ପରିସ୍ଥିତି କ୍ରିଏଟ୍ କରିପାରିବା। ତାକୁ କହନ୍ତି ପଜିଟିଭ୍ ଥିଙ୍କିଂ ବା ଆଡ଼ଜଷ୍ଟମେଣ୍ଟ ବା ଆଡାପ୍ଟିବିଲିଟି। ନିଜ ଭୁଲଟାକୁ ସ୍ୱୀକାର କରି ସହସରେ ତାକୁ କେମିତି କରେକ୍ସନ୍ କରିବା, ଏଇଟା ହେଉଛି ପଜିଟିଭ୍ ଥିଙ୍କିଂ। ଆକ୍ସେପ୍ଟାନ୍ସ ଆଉ ଏପ୍ରିସିଏସନ୍। ଏପ୍ରିସିଏସନ୍ ଗୋଟେ ବହୁତ ବଡ଼ ଗୁଣ। ଅନ୍ୟର ଯଦି ଭଲ ଗୁଣକୁ ଆମେ ଏପ୍ରିସିଏଟ୍ କରି ଶିଖିବା, ଅନ୍ୟର ଭଲ କାମକୁ ଯଦି ପ୍ରଶଂସା କରି ଶିଖିବା ଏବଂ ସେହି ଗୁଣଟାକୁ ନିଜ ଭିତରେ ଇମ୍ବାଇବ୍ କରିବା, ତାହେଲେ ଧୀରେ ଧୀରେ ଆମ ଭିତରେ ସକାରାତ୍ମକତା ବଢ଼ିବ ଏବଂ ଆମ ଜୀବନରେ ସୁଖ ଶାନ୍ତି ଆସିପାରିବ। ତାପରେ ଆସନ୍ତୁ ପେସେନ୍ସ ଆଉ ପର୍ସିଭରେନ୍ସ। ପେସେନ୍ସ ଅର୍ଥ ହେଲା ଧୈର୍ଯ୍ୟ। ଯେଉଁ ଲୋକ ପାଖରେ ଧୈର୍ଯ୍ୟ ନଥାଏ, ଯେଉଁ ଲୋକ ସବୁବେଳେ ବିଚଳିତ ଥାଏ, ସେ କେବେ ମଧ୍ୟ ଠିକ୍ ନିର୍ଣ୍ଣୟ ନେଇପାରେ ନାହିଁ ଏବଂ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ତେଣୁ ମନଟାକୁ କେତେବେଳେ ହେଲେ ବିଚଳିତ କରିବା କଥା ନୁହେଁ। ଯେତେ ଅସୁବିଧା ଆସିଲେ ମଧ୍ୟ ଧୀର ସ୍ଥିର ଭାବରେ ଆମେ ଯଦି କାମ କରିବା, ଆମର ନିର୍ଣ୍ଣୟ କରିବାର ଶକ୍ତି ଆମର ବଢ଼ିଯାଏ ଏବଂ ଯେତେବେଳେ ନିର୍ଣ୍ଣୟ ନେବାର ଶକ୍ତି ଆମର ବଢ଼ିଯାଏ, ସେତେବେଳେ ଆମେ କାମକୁ ସୁଚାରୁ ରୂପେ ପାଳନ କରିପାରିଥାଉଁ ଏବଂ ସଫଳତାକୁ ମଧ୍ୟ ପ୍ରାପ୍ତ କରିପାରିଥାଉଁ। ତେଣୁ ପେସେନ୍ସ ହେଲା ଗୋଟେ ବହୁତ ବଡ଼ ଜିନିଷ। ଆଉ ପର୍ସିଭରେନ୍ସ। ପର୍ସିଭରେନ୍ସ ଅର୍ଥ ହେଲା ଆମେ କୌଣସି କାମକୁ ଲକ୍ଷ୍ୟ ପ୍ରାପ୍ତ ନ କରିବା ପର୍ଯ୍ୟନ୍ତ, ସଫଳତା ନ ପାଇବା ପର୍ଯ୍ୟନ୍ତ ଅଧାରୁ କେବେ ହେଲେ ଛାଡ଼ିବା ନାହିଁ। ଯଦି ଆମେ ଠିକ୍ ଭାବରେ ସେଥିରେ ଲାଗିଥିବା, ତାହେଲେ ନିଶ୍ଚୟ ଦିନେ ନା ଦିନେ ଆମକୁ ସଫଳତା ନିଶ୍ଚୟ ମିଳିବ। ମୁଁ କେତୋଟି ଏଠି ଆପଣମାନଙ୍କୁ ଉଦାହରଣ ଦେବାକୁ ଚାହୁଁଛି। ଏଇ ଦେଖନ୍ତୁ, ସେମାନେ କେମିତି ଇତିହାସ ପୁରୁଷ ହେଇଗଲେ because of this patience and perseverance. ଆମେରିକାର ପ୍ରେସିଡେଣ୍ଟ, 16th president Abraham ଲିଙ୍କନକୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଜୀବନରେ ସେ 13 ଥର ଫେଲିଓର ହେଇଛନ୍ତି। ମାତ୍ର 9 ବର୍ଷ ବୟସରେ ତାଙ୍କର ମାଙ୍କର ମୃତ୍ୟୁ ହେଇଥିଲା। 26 ବର୍ଷ ବୟସରେ ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହେଇଯାଇଥିଲା। ସେ ବିଜନେସ୍ କଲେ, ସେଥିରେ ଫେଲିଓର ହେଲେ। ପଲିଟିକ୍ସ କଲେ ପାଞ୍ଚ ପାଞ୍ଚ ଥର, ସେଥିରେ ହାରିଲେ। ତଥାପି ଧୈର୍ଯ୍ୟହରା ନ ହେଇ ପର୍ସିଭରେନ୍ସର ସହିତ କାମ କଲେ ଏବଂ ଶେଷରେ ପ୍ରମାଣିତ କରିଦେଲେ। ପେସେନ୍ସ ଆଉ ପର୍ସିଭରେନ୍ସର ବିଜୟ ହେଲା ଏବଂ ସେ 53 ବର୍ଷ ବୟସରେ ଆମେରିକାର ବେଷ୍ଟ ପ୍ରେସିଡେଣ୍ଟ ହେଲେ ଏବଂ ୱାର୍ଲଡ ଫେମସ୍ ହେଇଗଲେ, ଇତିହାସ ପୁରୁଷ ହେଇଗଲେ। ସେହିପରି ଦକ୍ଷିଣ ଆଫ୍ରିକାର ପ୍ରେସିଡେଣ୍ଟ ନେଲସନ ମଣ୍ଡେଲାଙ୍କୁ କିଏ ନ ଜାଣେ? ଦୀର୍ଘ 27 ବର୍ଷ, 27 ବର୍ଷ ସେ ଜେଲରେ ରହିଲେ ଆଉ ତଥାପି ବିଚଳିତ ହେଲେ ନାହିଁ। ନିଜ ସାରା ଜୀବନଟା, ଅଧା ଜୀବନଟା ସେଥିରେ ଜେଲରେ କଟିଗଲା। ତଥାପି ସେ ଦେଶ ପାଇଁ ଲଢ଼ିଲେ ଧୈର୍ଯ୍ୟର ସହିତ, ପର୍ସିଭରେନ୍ସର ସହିତ ଏବଂ ଶେଷରେ ଜୟଯୁକ୍ତ ହୋଇ ଦକ୍ଷିଣ ଆଫ୍ରିକାର ପ୍ରେସିଡେଣ୍ଟ ହେଲେ ଏବଂ ସାରା ପୃଥିବୀ ତାଙ୍କୁ ଜାଣିଲା ଜଣେ ମହାନ ନେତା ଭାବରେ। ତେଣୁ ବନ୍ଧୁଗଣ, ଏତିକି ଦୂରକୁ ଯିବାନି, ଆସନ୍ତୁ ଏଇ କାଲିର ଘଟଣା ଗୋଟେ ମୁଁ ଆପଣମାନଙ୍କୁ କହୁଛି। ଗୋଟେ ଗାଁର ସାଧାରଣ ମଣିଷଟିଏ, ଗରିବ ମଣିଷଟିଏ, ଅଶିକ୍ଷିତ ମଣିଷଟିଏ, ଯାହାକୁ ଆଜି ଆମେ ମାଉଣ୍ଟେନ୍ ମ୍ୟାନ୍ ନାଁରେ ଫେମସ୍ ହେଇଗଲା, ସେ ସାରା ପୃଥିବୀ ତାକୁ ଜାଣିଲା କେବଳ ଏଇ ପେସେନ୍ସ ଅଫ୍ ପର୍ସିଭରେନ୍ସ ଯୋଗୁଁ। ଜାଣିଛନ୍ତି ଆପଣମାନେ ସେ କିଏ? ଦଶରଥ ମାଝୀ ନାଁରେ ଜଣେ ଲୋକ, ଯିଏକି କିଛି ପାଠଶାଠ ପଢ଼ିନଥିଲା। ତାର ହଠାତ୍ ତା ସ୍ତ୍ରୀର ଲେବର ପେନ୍ ଆରମ୍ଭ ହେଲା, ପ୍ରସବ ବେଦନା ଆରମ୍ଭ ହେଲା। ତାକୁ ସେ ହସ୍ପିଟାଲ ନେବା ବାଟରେ ତାର ମୃତ୍ୟୁ ହେଇଯାଇଥିଲା। କାରଣ ହସ୍ପିଟାଲଟା ଥିଲା ଦୂର, 45 କିଲୋମିଟର, ଏବଂ ସେ ଠିକ୍ ସମୟରେ ପହଞ୍ଚି ପାରିନଥିଲା। ସେଇଥିପାଇଁ ତା ସ୍ତ୍ରୀର ବାଟରେ ମୃତ୍ୟୁବରଣ କରିଥିଲା। ସେଇ ଦୁଃଖଟାକୁ ସେ ସହିପାରିନଥିଲା। ସେଇ ଦିନଠୁ ସେ ପ୍ରଣ କରିଥିଲା ଯେ ମୁଁ ଏଇ ଯେଉଁ ରାସ୍ତାରେ ମୋର ପାହାଡ଼ଟା ପ୍ରତିବନ୍ଧକ ହୋଇ ଠିଆ ହେଇଛି ଏବଂ ମୋର ଯାହା ପାଇଁ ମୋ ସ୍ତ୍ରୀର ଆଜି ମୃତ୍ୟୁ ହେଲା, ସେଇ ପାହାଡ଼କୁ ଭାଙ୍ଗି ମୁଁ ରାସ୍ତା ତିଆରି କରିବି ଏବଂ ଦିନେ ନା ଦିନେ ଏଇ ରାସ୍ତାରେ ଅନ୍ୟମାନେ ଯେମିତି କାହାରି ସ୍ତ୍ରୀ ମୃତ୍ୟୁବରଣ ନ କରେ ଏଇ କାରଣ ପାଇଁ, ସେଇଥିପାଇଁ ସେ ପ୍ରଣ କରିଥିଲା ଏବଂ ଆରମ୍ଭ କରିଥିଲା। ଏକାକୀ ଗୋଟିଏ ଛିନି ଏବଂ ଗୋଟିଏ ହାତୁଡ଼ି ସାହାଯ୍ୟରେ ଦୀର୍ଘ 45 କିଲୋମିଟର ରାସ୍ତା ପର୍ବତ ଭିତରେ ସେ ସୁଡ଼ଙ୍ଗ ଭଳିଆ ରାସ୍ତା ତିଆରି କରି ଗୋଟିଏ ଛିନି ଏବଂ ଗୋଟିଏ ହାତୁଡ଼ି ସାହାଯ୍ୟରେ 22 ବର୍ଷ କାଳ ପେସେନ୍ସର ସହିତ ସେ ଖୋଦେଇ ଆରମ୍ଭ କରିଥିଲା ଏବଂ 45 କିଲୋମିଟର ରାସ୍ତାକୁ 15 କିଲୋମିଟରରେ ପରିବର୍ତ୍ତିତ କରି ରାସ୍ତା ତିଆରି କରିପାରିଥିଲା। ତାର ଧୈର୍ଯ୍ୟ ଦେଖନ୍ତୁ, ତାର ପର୍ସିଭରେନ୍ସ ଦେଖନ୍ତୁ, ତାର ଦୃଢ଼ତା ଦେଖନ୍ତୁ ଏବଂ ସେ ସେଇ ରାସ୍ତା ତିଆରି କରି ଆଜି ଶହ ଶହ ଲୋକ ସେଥିରେ ଉପକୃତ ହେଉଛନ୍ତି ଏବଂ ସାରା ପୃଥିବୀ ତାକୁ ଜାଣିଲା ଏବଂ ଧନ୍ୟ ଧନ୍ୟ କଲା। ସେ ଇତିହାସ ପୁରୁଷ ହେଇଗଲା ଗୋଟେ ସାଧାରଣ ମଣିଷ, only because of patience and perseverance. ସେଇଥିପାଇଁ ବନ୍ଧୁଗଣ, ଆସନ୍ତୁ ଆମେ ଯଦି ଜୀବନରେ ଥ୍ରୀ ପିସ୍ ପାଇବାକୁ ଚାହୁଁଛୁ, ପିସ୍, ପ୍ଲେଜର ଆଣ୍ଡ ପ୍ରସ୍ପେରିଟି, ଆମର ତିନୋଟି ଯାକ ଲାଇଫରେ, ତାହେଲେ ତିନୋଟି ପିକୁ ଛାଡ଼ିବା, prejudice, procrastination and pessimism, and ତିନୋଟି ପିକୁ ଫଲୋ କରିବା। ସେଇଟା ହେଲା positive thinking, patience and perseverance. ମୁଁ ଭାବୁଛି ମୋର ଏଇ ଆଜି ଏଇ ଛୋଟିଆ କ୍ଲିପ୍ଟି ଆପଣମାନଙ୍କ ଜୀବନରେ ନିଶ୍ଚୟ କିଛିଟା ସାହାଯ୍ୟ କରିବ ଏବଂ ଆପଣମାନେ ଯଦି ରେଗୁଲାର ଅଭ୍ୟାସ କରନ୍ତି, ଅନ୍ତତଃ 6 ସପ୍ତାହ ଯଦି ଅଭ୍ୟାସ କରିବେ, ଦେଖିବେ ଆପଣଙ୍କ ଜୀବନରେ ବିରାଟ ପରିବର୍ତ୍ତନ ହେବ ଏବଂ ଏକ ସକାରାତ୍ମକ ପରିବର୍ତ୍ତନ ହେବ। ଆପଣମାନେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆପଣଙ୍କ ଜୀବନରେ ଆସୁ, ଭଗବାନ ସହାୟ ହୁଅନ୍ତୁ, ଏତିକି ମାତ୍ର ଆଜିର ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ।